ଗରିବ କୁଡ଼ିଆରେ ଅଧିକା ସ୍ଥାନ। ଦି ଭାଇ ମୋର କହିଲେ, ଆଉ କହୁଛନ୍ତି ଗରିବ କୁଡ଼ିଆ, ଛୋଟିଆ ଘର, ପୁଣି ଅଧିକ ସ୍ଥାନ ଆସିବ। ଦେଖନ୍ତୁ ଆଜ୍ଞା, ବିରତି ପୂର୍ବରୁ ଆମେ କହୁଥିଲୁ ଦୀନବନ୍ଧୁ ଏବଂ ତାଙ୍କର ଧର୍ମପତ୍ନୀ ଦି ଜଣକୁ ଶୋଇବା ପାଇଁ ଘରଟିଏ କରିଛନ୍ତି। ହାତରେ ଝାଟି ମାଟି ନିଜେ ତିଆରି କରି କୁଡ଼ିଆଟିଏ ବନେଇ ଦି ଜଣ ଯାକ ଶୋଇ ପଡ଼ିଛନ୍ତି। ବରଷା ହେଉଛି, ଜଣେ ଆଗନ୍ତୁକ ଆସିଗଲେ, ଶରଣାର୍ଥୀ ବୋଧେ ହୋଇଥିବେ, ଘରକୁ ଆଲାଉ କର, ଆସ, ସ୍ୱାଗତ କରିଦେଲେ। କହିଲେ ଆମେ ଶୋଇଥାନ୍ତେ ବଢ଼ିଆ କରି, ଶୋଇବାନି, ତିନି ଜଣ ଯାକ ବସିବା। ତିନି ଜଣ ଯାକ ବସିକିରି ଗପସପ ହେଉଛନ୍ତି। ତୁମେ କେଉଁଠିକି ଯାଇଥିଲ, କୁଆଡ଼ୁ ଆଇଲ, କ'ଣ କରୁଥିଲ, ତମ ଘର କେଉଁଠି, ଏତେ ରାତିରେ କାହିଁ ଯାଇଥିଲ? ଆଗନ୍ତୁକ ପଚାରୁଛନ୍ତି। ଘର ବୋଲି କ'ଣ ଏଡ଼ିକି ଖଣ୍ଡେ, ପତି ପତ୍ନୀ ଦି ଜଣ, ଛୁଆ ପିଲା ନାହିଁ ତୁମର? ବାସ୍ ସବୁ କଥା ଖୋଲି ଖୋଲି କଥାବାର୍ତ୍ତା ହେଉଛନ୍ତି। ସେଇ ସମୟରେ ଆଉ ଥରେ ଠକ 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 ଆୱାଜ ହେଲା।
ପୁଣି ଆହୁରି ଜଣେ ଆସିଲେଣି ଆଉ।
ହଁ, କହିଲେ ଭାଗ୍ୟବାନ, ଆଉ ଥରେ କବାଟ ଖୋଲ। କହିଲେ ଆରେ ଆମେ ତ ତିନି ଜଣ ବଇଛୁ, ତିନି ଜଣ ବସିଗଲା ପରେ ଆଉ ଜଣେ ଆଇଲେ କ'ଣ ହବ, କେମିତି କେଉଁଠି ଜାଗା ହବ? କହିଲେ ଆରେ ତୁମେ କବାଟ ଖୋଲ ତ ଆଗେ, କେହି ପୁଣି ଶରଣାର୍ଥୀ ହେଇଥିବେ। ଇଏ ଯେଉଁ ଲୋକ ପ୍ରଥମେ ଆଇଥିଲେ, ଇଏ ବସିକି ଏ ଦି ଜଣଙ୍କ କଥା ଶୁଣୁଛନ୍ତି। ଆରେ କବାଟ ତ ଖୋଲ, କିଏ ଆସିଛନ୍ତି ଦେଖ। ନା ରେ, ଯଦି କେହି ଶରଣାର୍ଥୀ ହେଇଥିବେ, ଖୋଲି ଦେଇ ସାରିଲା ପରେ ଆଉ ତ ଶରଣାର୍ଥୀକି ବିଦା କରିବାନି। ତୁମେ ଏଇନା ଟିକିଏ ପୂର୍ବରୁ କହିସାରିଲଣି ଯେ ଯାହା ଘରୁ ଅତିଥି ବାହୁଡ଼େ ତାର ବଂଶ ସାରା ପ୍ରେତ ମୁଖରେ ପଡ଼ନ୍ତି ବୋଲି। ଦର୍ଶକ ବନ୍ଧୁ, ଏ କଥାକୁ ଆମେ ଆଜି ଜାଣିନେ, ଆକୁ କେବଳ ପାଟିରେ କହୁଛନ୍ତି, କିନ୍ତୁ କର୍ମରେ ଆମେ କରିନାହାନ୍ତି। ଅତିଥି ନ ଆସନ୍ତୁ ବୋଲି ଆଜିକାଲି ଆମେ ସମସ୍ତେ ଚାହୁଁଛନ୍ତି। ତେଣୁ ସେଥିପାଇଁ କ'ଣ କଲେ ନା, ପତିଦେବ କହୁଛନ୍ତି ଆରେ ଯଦି ଆମେ ଦୁଇ ଜଣ ଆରାମସେ ଶୋଇପାରୁଥିଲେ, ତିନି ଜଣ ଯଦି ଭଲ ଭାବରେ ବସି ପାରୁଛନ୍ତି, ଚାରି ଜଣ ଆମେ ଠିଆ ହେଇପାରିବାନି?
ନିଶ୍ଚିନ୍ତ।
ହେଲା, ଚାରି ଜଣ ଆମେ ଠିଆ ହେଇକିରି
ରହିବା।
ରହିଯିବା। ତେଣୁ ଚିନ୍ତା କରି ତାଙ୍କୁ ଡାକିଲେ, କହିଲେ କବାଟ ଖୋଲ। ଯେମିତି କବାଟ ଖୋଲିଦେଲେ, ଦେଖିଲେ ଜଣେ ଶରଣାର୍ଥୀ। କହିଲେ କ'ଣ ହେଲା? ନା ଟିକେ ବର୍ଷା ପକାଉଛି ତ, ଆଉ ସମସ୍ତଙ୍କ ଘର ଆଜ୍ଞା କବାଟ ଦିଆହେଇଛି, ଯାହା ଘର ମୁଁ କବାଟ ଠକ ଠକ କରିକିରି 10 ମିନିଟ୍ ବି ଠିଆ ହେଲେ କେହି ଆଜ୍ଞା ଆସିକିରି କବାଟ ଖୋଲିଲେ ନାହିଁ। ଆପଣଙ୍କ ଘର ଭିତରୁ ଟିକେ ଶବ୍ଦ ଶୁଭୁଥିଲା, ମୁଁ ଭାବିଲି ଟିକେ ଠକ୍ ଠକ୍ କଲେ କାଳେ ଆପଣ ଟିକେ ଏଇ ଯେଉଁ ଏତେ ଜୋର ବର୍ଷା ହେଉଛି, ଏ ବର୍ଷାରେ ଟିକେ ରହିବା ପାଇଁ ସ୍ଥାନ ଦେବେ ବୋଲି ଭାବିଛୁ। ପତିଦେବ ପଛଆଡ଼େ ଥିଲେ, କହିଲେ ହଁ ହଁ ଆସ ଆସ, କିଛି ଚିନ୍ତା ନାହିଁ। ନା ଏଡ଼ିକି ଛୋଟିଆ ଘର ଆପଣଙ୍କର? କହିଲେ ଏଥିରେ କ'ଣ ଅଛି, ଘର ଢେଇଁ ଆମର କିଛି ଚିନ୍ତା ନାହିଁ, ଆପଣ ଆଗେ ଆମ ପାଖକୁ ଆସିଯାଆନ୍ତୁ। କେମିତି କହିଲେ? କହିଲେ ଯିଏ ଶୁଭ କର୍ମକୁ କରିବା ପାଇଁ ଚେଷ୍ଟା କରେ, ଅଶୁଭ କ'ଣ ସେଥିରୁ କେଉଁଠି ଫଳେ? ଅଶୁଭ ଫଳି ପାରିବ ନାହିଁ। ତେଣୁ ତୁମେ ଶୁଣ, ଭିତରକୁ ଆସ। ଆରେ ଆମେ ଆରାମସେ ଦି ଜଣ ଶୋଇଥାନ୍ତୁ, ଭଲ ଭାବରେ ତିନି ଜଣ ବସିକିରି ବସି ରହିପାରିଥାନ୍ତୁ, ଚାରି ଜଣ ଆଇଲେ ରାତିରେ ବର୍ଷାକୁ କଟେଇବା ପାଇଁ ଠିଆ ହେଇଯିବା। ଚାରି ଜଣ ଯାକ, ଚାରି ଜଣ ଠିଆ ହେଇକିରି ରହିଲେ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଚାରି ଜଣ ଯାକ ଠିଆ ହେଇକିରି ପୁଣି କ'ଣ କରିବେ, ପରସ୍ପର କଥା ହେଲେ, ଭାଇ ଆପଣ କେଉଁଠି ଯାଇଥିଲେ, କେଉଁଠୁ ଆଇଲେ? ଯେମିତି ଆମେ ଅଚିହ୍ନା ଲୋକ ହେଲେ ବି ଯଦି ପାଖାପାଖି ଟ୍ରେନରେ ବସିଛନ୍ତି ଦେଖିବେ କଥାବାର୍ତ୍ତା ଆରମ୍ଭ ହୋଇଯାଏ, ବସ୍ରେ ବସିଥିଲେ ବି କଥାବାର୍ତ୍ତା ଆରମ୍ଭ ହୋଇଯାଏ, ଗୋଟିଏ କ'ଣ ନା ଭାବର ଆଦାନ ପ୍ରଦାନ ହେଇଯାଏ। ସେମିତି ଆଦାନ ପ୍ରଦାନ କରୁଛନ୍ତି। ଏଇ ସମୟରେ କ'ଣ ହେଲା, ପୁଣି କିଛି ସମୟ ପରେ ଗୋଟିଏ ଏଥର ଆଉ ଠକ ଠକ ଆୱାଜ ହେଲାନି, ଏଥର କବାଟକୁ କିଏ ଧକ୍କା ମାଇଲାର ଗୋଟିଏ ଶୁଭିଲା। ପତିଦେବ କହିଲେ ଭାଗ୍ୟବାନ, ମୋତେ ଲାଗୁଛି ଆଉ କେହି ଶରଣାର୍ଥୀ ଆସିଲେ ବୋଧେ, ଯାଇକିରି ଖୋଲ। ନା ଆଉ କେଉଁଠି ଅଛି ଜାଗା, ଦି ଜଣ ତ ଶୋଇଥିଲେ। କହିଲ ଆଉ ଜଣକୁ ଡାକ। ମୁଁ ତିନି ଜଣ ବସିଲେ, ପୁଣି ଜଣେ ଆଇଲେ, ଆମେ ତ ଚାରି ଜଣ ଠିଆ ହେଇଛନ୍ତି, ଆଉ ଯୋଉଠି ଆଇଲେ କ'ଣ ହବ? ପତି କେମିତି ବୁଝେଇଲେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ପତି କହିଲେ ଭାଗ୍ୟବାନ, ଆରାମରେ ଦି ଜଣ ଶୋଇପାରିଥାନ୍ତେ, ତିନି ଜଣ ବସିଲେ ଟିକେ କଷ୍ଟ ହେଲା। ତିନି ଜଣ ଆରାମରେ ବସି ପାରିଥାନ୍ତେ, ଚାରି ଜଣ ଆସି ଠିଆ ହେଲେ ଆଉ ଟିକେ କଷ୍ଟ ହେଲା। ଯଦି ଚାରି ଜଣ ଆରାମସେ ଠିଆ ହେଇଛନ୍ତି, ଟିକେ ପାଖକୁ ପାଖକୁ ଲାଗିକିରି ଗୋଟିଏ ଗୋଡ଼ିଆ ବି ଠିଆ ହେବା, ଆ ଭିତରେ ଯଦି ଆଉ କେହି ଜଣେ ଆସି ପହଞ୍ଚିଯିବ, କିଛି ଅସୁବିଧା ଅଛି?
ଭାବନା।
ହଁ, ଭାବନା ଚିନ୍ତା କର, ଇଏ ହେଉଛି ଭାବନା। ଇଏ କ'ଣ କଥାର ଭାବ କେମିତି ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ। ଏଠୁ ଗୋଟେ କ'ଣ ସନ୍ଦେଶ ଆମ ପାଖକୁ ଆସୁଛି। ହଠାତ୍ ତାଙ୍କର ପତ୍ନୀ ଯାଇକିରି କବାଟ ଟିକେ ଖୋଲିଦେଲେ ଏତେ ଲୋକଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ବାହାର ଲୋକଙ୍କ ସାମ୍ନାରେ ସ୍ୱାମୀ ଯେତେ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ସ୍ତ୍ରୀ ଯେତେ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ବାହାର ଲୋକଙ୍କ ସାମ୍ନାରେ କେବେ କାହାର କଥାକୁ କେହି ଜଣେ କୋଟାକଟି ନ କରନ୍ତୁ। ବାହାର ଲୋକଙ୍କ ସାମ୍ନାରେ ମାନିଯାଆନ୍ତୁ। ପତ୍ନୀ କହୁଥିଲେ ପତି ମାନନ୍ତୁ, ପତି କହୁଥିଲେ ପତ୍ନୀ ମାନନ୍ତୁ। ପତିଦେବଙ୍କ କଥା ଆଉ ବାହାର ଲୋକଙ୍କ ସାମ୍ନାରେ ନ ଫାଙ୍କିକିରି କ'ଣ କଲେ, କବାଟ ଖୋଲିଦେଲେ। କବାଟ ଖୋଲିଲା ବେଳକୁ ଦେଖିଲେ ଗୋଟିଏ କୁକୁରଟିଏ ତା ମୁଣ୍ଡରେ ଆସି ସେ କବାଟକୁ ଟିକେ ଧକ୍କା ମାରୁଛି। ସେ ସମସ୍ତଙ୍କ ଦୁଆର ମୋ ପାଖକୁ ଆଉଛି, ଧକ୍କା ମାରୁଛି, କାହା ଦୁଆର ମୋ ଖୋଲା ନାହିଁ। ତାକୁ ବି ବର୍ଷା ହେଉଛି, ଆସିବାର ଅଛି। ସିଏ କ'ଣ କଲେ ନା, ହଉ କୁକୁର ହଉ, ଦେଖନ୍ତୁ ପତ୍ନୀ କହୁଛନ୍ତି ଆରେ କାମୁଡ଼ିବନି ନା, କାମୁଡ଼ିବାର ଯଦି ଥିବ କୁକୁର ହାତରେ ମରିବାର ଅଛି, ସେଥିରେ ଭାବିବାର କ'ଣ ଅଛି, ଛାଡ଼ କୁକୁର ଆସୁ। ମଝିରେ ଆରେ ସମସ୍ତେ ଟିକେ ଜାକି ଜାକି ହେଇଯାଅ, ଜାକି ଜାକି ହେଇଯାଅ, ହେଲା ଆମେ ପତି ପତ୍ନୀ ଟିକେ ଜାକି ହେଇଯାଉଛୁ, ତୁମେ ଦୁଇ ଜଣ ଟିକେ ସେମିତି ଜାକି ହେଇଯାଅ, କୁକୁରଟାକୁ ଟିକେ ମଝିରେ ଠିଆ ହେବାକୁ ଜାଗା ଦିଅ। କାହିଁକି ଛୋଟିଆ କୁଡ଼ିଆ ଭିତରେ ଜାଗା ନାହିଁ ଶୋଇବା ପାଇଁ ଆଜ୍ଞା, ସେଇଠି ଅତିଥିମାନଙ୍କୁ ଜାଗା ଦିଆଯାଉଛି। ଚିନ୍ତା କରନ୍ତୁ ଆଜିକାଲି କେତେ ବଡ଼ ବଡ଼ ଘର ପୁଅ ବୋହୂମାନେ ବନେଇ ଦେଇଛନ୍ତି ଆଜ୍ଞା। କୁକୁର ପାଇଁ ବରଂ ଗୋଟେ ରୁମ୍ ବନା ହେଇଥିବ, କିନ୍ତୁ ପିତାମାତାଙ୍କ ପାଇଁ ରୁମ୍ ନାହିଁ, ପିତାମାତା ରହିବା ପାଇଁ ଘର ନାହିଁ। ସେଇ ଫ୍ଲାଟ୍ରେ କୁକୁର ରହିବା ପାଇଁ ଜାଗା ଅଛି, କିନ୍ତୁ ପିତାମାତା ଯାଇ ବୃଦ୍ଧାଶ୍ରମରେ ରହୁଛନ୍ତି। ଚିନ୍ତା କରନ୍ତୁ ଆମର ସୋଚ କେତେ ତଳକୁ ଯାଇଛି। ସିଏ କେମିତି କୁକୁର ସହିତ ବି ଛୋଟିଆ କୁଡ଼ିଆଟାରେ ତାକୁ କୁକୁର ସହିତ ବି ରହିବା ପାଇଁ ସୁଯୋଗ ଦେଉଛନ୍ତି।